ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ଲସ୍ ଟୁର କୋର୍ସ ଉପରେ, ପ୍ଲସ୍ ଟୁର ଅପସନାଲ୍ ଓଡ଼ିଆ କୋର୍ସ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ନିର୍ବାସିତର ବିଳାପ। ଆଉ ଭିଡ଼ିଓଟିକୁ ମାନେ ବହୁତ ଭଲ ରେସ୍ପନ୍ସ ମିଳିଲା। ମୋତେ ଭାରି ଖୁସି ଲାଗିଲା ଜାଣିକିରି, ବହୁତ ଖୁସି ଲାଗିଲା। ଆଉ ତାମାନେ ଅନୁରୋଧ ବି କରିଛନ୍ତି, କେତେଜଣ ଅନୁରୋଧ ବି କରିଛନ୍ତି ଯେ ଏଇଭଳିଆ କୋର୍ସ ରିଲେଟେଡ଼୍ ଆହୁରି ମାନେ ଅନ୍ୟ ଭିଡ଼ିଓ ସବୁ କରିବା ପାଇଁ ଅନୁରୋଧ ବି କରିଛନ୍ତି। ସେଇଥିପାଇଁ ଆଜି ଏ ଭିଡ଼ିଓଟି କରୁଛି। ଆଜି ମୁଁ ଭିଡ଼ିଓଟିର ଟପିକ୍ ରଖିଛି ମାନେ ଗ୍ରାମାରକୁ ନେଇକିରି, ଓଡ଼ିଆ ଗ୍ରାମାରକୁ ନେଇକିରି, ଅଳଙ୍କାରକୁ ନେଇକିରି ଟପିକ୍ଟି ମୋର ଅଛି। ଆଉ ଆପଣମାନେ ଜାଣନ୍ତି ଆମର ଅଳଙ୍କାର କାହାକୁ କୁହାଯାଏ, ଏହା ସମସ୍ତେ ଜାଣିଥିବେ। ମାନେ ବିଦ୍ୟାଳୟ ସମୟରୁ ହିଁ ଏଇ ବିଷୟରେ ଶିକ୍ଷା ଦିଆଯାଉଛି, କୋର୍ସ ରହିଛି। ଆଉ ସେହି ଅଳଙ୍କାର ଅର୍ଥାତ୍ କାବ୍ୟର ସ୍ୱଭାବ ବିଧାୟକ ଧର୍ମ ହେଉଛି ଅଳଙ୍କାର। ପୁଣି ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଶବ୍ଦାଳଙ୍କାର ଆଉ ଗୋଟିଏ ଅର୍ଥାଳଙ୍କାର। ତ ପ୍ରଥମେ ମୁଁ ଯେଉଁ ଶବ୍ଦାଳଙ୍କାର ବିଷୟରେ ହିଁ କହିବି। ଶବ୍ଦାଳଙ୍କାର କହିଲେ ଶବ୍ଦକୁ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର, ଶବ୍ଦ ଉପରେ ଗୁରୁତ୍ୱ ଦିଆଯାଇକି ଯେଉଁ ଅଳଙ୍କାର ସୃଷ୍ଟି ହେଇଥାଏ ତାହା ହିଁ ହେଉଛି ଶବ୍ଦାଳଙ୍କାର। ଆଉ ଅର୍ଥ ଉପରେ ଗୁରୁତ୍ୱ ଦେଇକରି ଯେଉଁ ଅଳଙ୍କାର ସୃଷ୍ଟି ହେଇଥାଏ ତାହା ହେଉଛି ଅର୍ଥାଳଙ୍କାର। ତେବେ ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ ଯେଉଁ କେତୋଟି ଅଳଙ୍କାର ରହିଛି ସେଗୁଡ଼ିକ ହେଲା ଯମକ, ଅନୁପ୍ରାସ ଆଉ ଶ୍ଳେଷ। ଆଜି ପ୍ରଥମେ ଯମକ ଅଳଙ୍କାର ବିଷୟରେ ମୁଁ କହିବି। ଆଉ ଯଦି ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର କିଛି କାମରେ ଲାଗିଲା ତାହେଲେ ନିଶ୍ଚିତ ଭାବରେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଅନୁଭବ କରିବି। ଆଉ ମୁଁ ଏବେ ସେ ଯମକ ଅଳଙ୍କାର ବିଷୟରେ କହୁଛି। ଯମକ ଅଳଙ୍କାର କାହାକୁ କୁହାଯାଏ? ଯମକ ଅଳଙ୍କାର କହିଲେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପଦ ମଧ୍ୟରେ ପୁନଃ ପୁନଃ ବ୍ୟବହୃତ ହେଲେ ଭିନ୍ନ ଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦ, ଅର୍ଥାତ୍ ଅର୍ଥ ଭିନ୍ନ ହେଇଥିବ ଆଉ ସମାନ ଭାବରେ ଉଚ୍ଚାରିତ ହେଉଥିବ, ଏକା ପ୍ରକାର ଶବ୍ଦ ଯଦି ବାକ୍ୟ ମଧ୍ୟରେ ବାରମ୍ବାର ବ୍ୟବହୃତ ହେଉଥିବ, ପଦ ମଧ୍ୟରେ ବାରମ୍ବାର ବ୍ୟବହୃତ ହେଉଥିବ, ତେବେ ତାହା ହେଉଛି ଯମକ ଅଳଙ୍କାର। ଏହି ମାନେ ତାର ସଂଜ୍ଞାଟି ହେଉଛି ଏହିପରି, ଭଲ ଭାବରେ ବୁଝି ନିଅନ୍ତୁ। ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ କୁହାଯାଏ ଯମକ ଅଳଙ୍କାର। ଆଉ ଏଇ ଯମକ ଅଳଙ୍କାର ପ୍ରାୟ ଅନେକ ଭାଗରେ ବିଭକ୍ତ, ପ୍ରାୟ 13 ଭାଗରେ ବିଭକ୍ତ ଯମକ ଅଳଙ୍କାର। ତେବେ ମାନେ ପାଠ୍ୟପୁସ୍ତକରେ ତ 13 ଭାଗ ବିଷୟରେ ନାହିଁ, ତେଣୁ ମୁଁ ପାଠ୍ୟପୁସ୍ତକରେ ଯେତିକି ଅଛି ସେତିକି ହିସାବରେ ହିଁ କହୁଛି। 5 ଭାଗରେ ବିଭକ୍ତ କରାଯାଇଛି ପାଠ୍ୟପୁସ୍ତକ ଅନୁଯାୟୀ। ଆମର ଯମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ ଆଉ ସର୍ବଯମକ ଆଉ ମାଳ ଯମକ। ଏଇଭଳି 5 ଭାଗରେ ବିଭକ୍ତ। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ, ମାଳ ଯମକ। ପ୍ରଥମେ ଦେଖିବା ଆଦ୍ୟ ଯମକ। ଆଦ୍ୟ ଯମକ କାହାକୁ କୁହାଯାଏ? ପଦର ଆଦ୍ୟରେ, ପାଦର ଆରମ୍ଭରେ ଯଦି ଏଇ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପୁନର୍ବାର ମାନେ ବାରମ୍ବାର ବ୍ୟବହୃତ ହୁଏ, ତେବେ ତାହାକୁ କୁହାଯାଏ ଆଦ୍ୟ ଯମକ। ପାଦର ଆରମ୍ଭରେ, ମନେ ରଖିବେ, ପାଦର କିମ୍ବା ପଦର ଆରମ୍ଭରେ ଏକା ପ୍ରକାର ସମୋଚ୍ଚାରିତ ଶବ୍ଦ ବାରମ୍ବାର ବ୍ୟବହୃତ ହେଲେ ଭିନ୍ନ ଅର୍ଥ ପ୍ରକାଶ କରୁଥିବ ଆଉ ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ବ୍ୟବହୃତ ହେଇଥିବ ତାହେଲେ ତାହା ହେବ ଆଦ୍ୟ ଯମକ ଅଳଙ୍କାର। ଉଦାହରଣ ହେଉଛି ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତନୁ ଫଳ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଏହା ଜଗତେ କେବଳ କବିତାରୁ ଉଦ୍ଧୃତ। ଏଠାରେ ପ୍ରଥମ ପାଦର ଆରମ୍ଭରେ ରହିଛି ବରଜୀବ ରସେ, ଆଉ ଦ୍ୱିତୀୟ ପାଦର ଆରମ୍ଭରେ ବି ରହିଛି ବରଜି ବରସେ। ଯଦିଓ ମାନେ ଦୁଇଟି ଯାକ ପାଦର ଆଦ୍ୟରେ ଯେଉଁ ବରଜୀବ ରସେ ଆଉ ବରଜି ବରସେ, ଏଇ ଦୁଇଟା ଯାକ ଆମକୁ ଶୁଣିବାକୁ ସମାନ ପ୍ରକାରର ଲାଗୁଛି, ଏକା ପ୍ରକାରର ଲାଗୁଛି, କିନ୍ତୁ ଦୁଇଟିର ଅର୍ଥ ଭିନ୍ନ ଭିନ୍ନ। ଆଉ ପୁଣି ଦୁଇଟି ଯାକ ପାଦରେ ଏକା ପ୍ରକାରର ଶବ୍ଦ ବ୍ୟବହୃତ ହେଇଛି। ଏଇ ଦୃଷ୍ଟିରୁ ଆଦ୍ୟ ଯମକର ସବୁ ଗୁଣ ଲକ୍ଷଣ ଏଠାରେ ବିରାଜିତ ଥିବାରୁ ଏହା ହେଉଛି ଆଦ୍ୟ ଯମକ ଅଳଙ୍କାରର ଅନ୍ତର୍ଭୁକ୍ତ। ମୁଁ ବୁଝେଇ ଦେଉଛି। ବରଜୀବ ରସେ ଦେଇ ମାନସ। ବରଜୀବ ରସେ କହିଲେ ଶ୍ରେଷ୍ଠ ଜୀବ ଗାଈ, ଶ୍ରେଷ୍ଠ ଜୀବ ହେଉଛି ଗାଈ। ଗୋଦୁଗ୍ଧ, ବରଜୀବ ରସ କହିଲେ ଗାଈର ରସ, ଗୋଦୁଗ୍ଧ। ଆଉ ଦ୍ୱିତୀୟ ବରଜୀବ ରସେ କହିଲେ ବର୍ଷେ ପର୍ଯ୍ୟନ୍ତ ବର୍ଜନ କରେ। ଗୋଦୁଗ୍ଧରେ ମନ ଦେଇ ଏବଂ ଗୋଦୁଗ୍ଧରେ ମାନସ, ବରଜୀବ ରସେ ଦେଇ ମାନସ, ଗାଈ ଦୁଧରେ ମନ ଦେଇ ମନୋନିବେଶ କରି, ବରଜି ବରସେ ଅମେଧ୍ୟ ଗ୍ରାସ, ଅମେଧ୍ୟ ଗ୍ରାସ ବର୍ଷେ ପର୍ଯ୍ୟନ୍ତ ବର୍ଜନ କରି, ଦେହରେ ମନ୍ଦାକିନୀ ଅର୍ଥାତ୍ ଗଙ୍ଗା ନଦୀର ବାଲି ଧୂଳି ବୋଳି ହୋଇ ଗ୍ରାମ ଶୁକରିକି ହୋଇବ ଗାଈ। ଏତେ କର୍ମ କଲେ ମଧ୍ୟ, ଏତେ ଭଲ ଭଲ କାମ ସବୁ କଲେ ମଧ୍ୟ ଗାଁର ଶୁକରି, ଗାଁର ଘୁଷୁରୀ, ଗ୍ରାମର ଘୁଷୁରୀ, ଗ୍ରାମ୍ୟ ଘୁଷୁରୀ କେବେ କ'ଣ ଗାଈ ହୋଇପାରିବ କି? ଏହା କହିବା ଦ୍ୱାରା, ଏହା କରିବା ଦ୍ୱାରା ବରଂ ସେ ଲୋକ ହସା ହେବ, ଜନେ ହସିବେ ଏହି ତହୁଁ ଫଳ। ଏଇ ଅର୍ଥ ବୁଝିଲେ ଆପଣମାନଙ୍କୁ ମନେ ରଖିବା ପାଇଁ ସହଜ ହେବ ବୋଲି ପ୍ରତି ମାନେ ଯେଉଁଠି ଯେଉଁ ଉଦାହରଣ ଥିବ ମୁଁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି, ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ସହଜ ହେବ। କିନ୍ତୁ ଆମେ ଏଥିରେ ଦେଖିଲେ ପ୍ରଥମ ପାଦ ଦ୍ୱିତୀୟ ପାଦରେ ଏକା ପ୍ରକାରର ଶବ୍ଦ ବ୍ୟବହୃତ ହେଇଛି, ପାଦର ଆରମ୍ଭରେ ବ୍ୟବହୃତ ହେଇଛି, ଅର୍ଥ ଭିନ୍ନ ଅର୍ଥ ପ୍ରକାଶ କରୁଛି, ଅର୍ଥାତ୍ ଯମକ ଅଳଙ୍କାରର ଗୁଣ ଲକ୍ଷଣ ସମ୍ପୂର୍ଣ୍ଣ ରୂପେ ଏଠାରେ ପୂରି ରହିଛି। ଏହି କାରଣରୁ ଏହା ହେଉଛି ଆଦ୍ୟ ଯମକ ଅଳଙ୍କାର। ତାପରେ ଆସିବା ମଧ୍ୟ ଯମକ ଅଳଙ୍କାର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ପଦଟିକୁ ମନେ ରଖିବେ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ତିନୋଟି ନଳିନୀ। ଆଉ ଦୁଇ ନମ୍ବର ପାଦରେ ରହିଛି ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ତିନୋଟି ଭ୍ରମରେ ରହିଛି। ଅର୍ଥାତ୍ ପାଦର ମଧ୍ୟ ଭାଗରେ, ପ୍ରଥମ ପାଦର ମଧ୍ୟ ଭାଗରେ ବି ରହିଲା ଦେଖରେ ନଳିନୀ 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 ନଳିନୀରେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ପୂରିତ ପ୍ରଥମେ ରହିଲା ଦେଖରେ, ଆଉ ଶେଷରେ ରହିଲା ପୂରିତ, ତା ମଝିରେ ରହିଲା ତିନୋଟି ନଳିନୀ। ଦ୍ୱିତୀୟ ପାଦର ମଧ୍ୟଭାଗରେ ଠିକ୍ ସେମିତି ଭ୍ରମରେ ଭ୍ରମରେ ଭ୍ରମରେ, ମଧ୍ୟଭାଗରେ ରହିଲା ତିନୋଟି ଏକା ପ୍ରକାରର ଶବ୍ଦ ଭ୍ରମରେ, କିନ୍ତୁ ଏଇ ସବୁର ଅର୍ଥ ହେଉଛି ଭିନ୍ନ, କିନ୍ତୁ ପାଦର ମଧ୍ୟଭାଗରେ ବ୍ୟବହୃତ ହେଇଥିବାରୁ ଏହା ହେଉଛି ମଧ୍ୟ ଯମକ ଅଳଙ୍କାରର ଅନ୍ତର୍ଭୁକ୍ତ। ଏହା ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ଅଂଶ ବିଶେଷ। ନଳିନୀ, ପ୍ରଥମ ନଳିନୀ କହିଲେ ପ୍ରଥମ ପାଦରେ ଯେଉଁ ବ୍ୟବହୃତ ହେଇଛି ତିନୋଟି ନଳିନୀ, ପ୍ରଥମ ନଳିନୀ କହିଲେ ପଦ୍ମିନୀ ଜାତୀୟା ସ୍ତ୍ରୀ। ସାଧାରଣତଃ ଆମର ଚାରି ପ୍ରକାର ସ୍ତ୍ରୀ ଅଛନ୍ତି, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଆଉ ଅଶ୍ୱିନୀ। ଏଇ ପ୍ରକାର ଚାରି ପ୍ରକାରର ସ୍ତ୍ରୀ, ଚାରି ଜାତୀୟ ସ୍ତ୍ରୀ ଦେଖାଯାଆନ୍ତି। ଆଉ ସବୁଠାରୁ ଶ୍ରେଷ୍ଠା ହେଉଛି ପଦ୍ମିନୀ ଜାତୀୟା ସ୍ତ୍ରୀ। ପଦ୍ମିନୀ ଜାତୀୟା ସ୍ତ୍ରୀ ହେଉଛି ଲାବଣ୍ୟବତୀ। ସେଇ ଲାବଣ୍ୟବତୀକୁ ସମ୍ବୋଧନ କରି ତାର ସଖୀ କହୁଛି, ରେ ପଦ୍ମିନୀ ଜାତୀୟା ସ୍ତ୍ରୀ, ଯେ ରେ ସଖୀ, ଏଠାରେ ସଖୀ ବୁଝାଯିବ। ନଳିନୀ ନଳିନୀରେ ପୂରିତ, ନଳିନୀ ଅର୍ଥାତ୍ ପୁଷ୍କରିଣୀ, ନଳିନୀରେ ପୂରିତ, ପୁଣି ନଳିନୀ କହିଲେ ପଦ୍ମ। ରେ ସଖୀ, ଏଠି ଏହି ପୁଷ୍କରିଣୀଟି ପଦ୍ମ ଫୁଲ ଦ୍ୱାରା ପରିଶୋଭିତ ହେଉଛି। ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଅର୍ଥାତ୍ ଏଠାରେ ଭ୍ରମର ମାନେ, ପ୍ରଥମ ଭ୍ରମରେ କହିଲେ ଭ୍ରମର ମାନେ, ଦ୍ୱିତୀୟ ଭ୍ରମର କହିଲେ ଘୁରି ବୁଲୁଛନ୍ତି। ଭ୍ରମର କହିଲେ, ଭ୍ରମର କ'ଣ କଲେ କରେ, ପଦ୍ମ ଫୁଲର ଚାରିପାଖରେ ଘୁରି ବୁଲୁଥାଏ, ସବୁ ଫୁଲର ଚାରିପାଖରେ ଘୁରି ବୁଲେ, ଠିକ୍ ସେମିତି ପଦ୍ମ ଫୁଲ ଚାରିପାଖେ ଘୁରି ବୁଲୁଛି। କେମିତି? ଭ୍ରମରେ ଏ ଶୋଭିତ, ଜଳଭଉଁରୀ ସବୁ ମଧ୍ୟ ଏଠାରେ ରହିଛି। ଭ୍ରମର ରହିଛନ୍ତି, ଭ୍ରମର ପଦ୍ମଫୁଲର ଚାରିପାଖେ ଘୁରି ବୁଲୁଛନ୍ତି ଏବଂ ଜଳଭଉଁରୀ ମଧ୍ୟ, ତୃତୀୟ ଭ୍ରମର କହିଲେ, ଭ୍ରମରେ କହିଲେ ଜଳଭଉଁରୀ ମଧ୍ୟ ଏଠାରେ ରହିଛି। ତେବେ ପାଦର ମଧ୍ୟଭାଗରେ ଏକା ପ୍ରକାର ମାନେ ସମୋଚ୍ଚାରିତ ଶବ୍ଦ ପାଦର ମଧ୍ୟ ଭାଗରେ ବ୍ୟବହୃତ ହେଇ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ହେଉଛି ମଧ୍ୟଯମକ ଅଳଙ୍କାରର ଉଦାହରଣ। ତାପରେ ପ୍ରାନ୍ତ ଯମକ, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ। ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ ଯଦି ପାଦର ପ୍ରାନ୍ତରେ ବ୍ୟବହୃତ ହୁଏ, ପ୍ରାନ୍ତ ଅର୍ଥାତ୍ ଶେଷ ଭାଗରେ ଯଦି ବ୍ୟବହୃତ ହୁଏ, ତାହେଲେ ତାହା ହେବ ପ୍ରାନ୍ତ ଯମକ ଅଳଙ୍କାର। ଯେମିତି କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ଦେଖନ୍ତୁ, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ସଲିଳେ ଶେଷରେ ବ୍ୟବହୃତ ହେଲା ପ୍ରଥମ ପାଦର ଶେଷରେ, ଆଉ ଦ୍ୱିତୀୟ ପାଦର ଶେଷରେ ମଧ୍ୟ ସେଇ ସଲିଳେ ବ୍ୟବହୃତ ହେଇଛି, ହୀରକର ଉତ୍ସ ଉଠିଲା ସଲିଳେ। ଅର୍ଥାତ୍ ପଦ୍ମାବତୀଙ୍କୁ ନେଇକରି ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ଆମର ଇଏରେ ଚିଲିକାରେ ଫେରୁଛନ୍ତି, ଯୁଦ୍ଧ ସାରିକିରି ଫେରୁଛନ୍ତି, ସେଇ ସମୟରେ ପଦ୍ମାବତୀଙ୍କର ହଁ ସେଇ ସମୟରେ ସେଇ ସମୟର ସେଇ ସ୍ଥାନର ଦୃଶ୍ୟକୁ କବି ଏଠାରେ ବର୍ଣ୍ଣନା କରୁଛନ୍ତି। କ୍ଷେପଣୀ କ୍ଷେପଣୀ ଅର୍ଥାତ୍ ଯେତେବେଳେ ନୌକାରେ ପାର ଆସୁଛନ୍ତି ସେଇ ସ୍ଥାନ ଦେଇ ଆହୁଲା ମାରି ଯେତେବେଳେ ନୌକା ଆଗକୁ ଆଗକୁ ମାଡ଼ି ଚାଲୁଛି, ସେତେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ସେଇ ସ୍ଥାନରେ ପଡ଼ୁଛି, ଜଳରାଶି ଉପରେ ପଡ଼ୁଛି ଏବଂ ଜଳରାଶି ଉପରେ ପଡ଼ିକିରି ଆହୁଲା ମାରିବା ଦ୍ୱାରା କ'ଣ ହେଉଛି, ବୁନ୍ଦା ବୁନ୍ଦା ଜଳ ସବୁ ଉପରକୁ ଉଠି ଆସୁଛି, ଯାହାକି ପ୍ରତୀତ ହେଉଛି କିଭଳି ହୀରକର ଉତ୍ସ, ହୀରାର ହୀରା କଣିକା ସବୁ ଉପରକୁ ଉଠି ଆସୁଛି କି ସେଇଭଳିଆ ଦୃଶ୍ୟମାନ ହେଉଛି। ଆଉ ଏହା ପ୍ରାନ୍ତରେ ଏଇସବୁ ସଲିଳେ, ଉଭୟ ଯାକ ସଲିଳେ ଶବ୍ଦ ଉଭୟ ପାଦର ପ୍ରାନ୍ତରେ ବ୍ୟବହୃତ ହୋଇଥିବାରୁ ଏହା ହେଉଛି ପ୍ରାନ୍ତ ଯମକ ଅଳଙ୍କାରର ଉଦାହରଣ। ଆଉ ଗୋଟିଏ ଉଦାହରଣ ବି ରହିଛି, ସ୍ନାନ ସମୟେ ତୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏଇଟା ହେଉଛି ତପସ୍ୱିନୀ କାବ୍ୟର, ଯେଉଁ ସମୟରେ ସୀତା ତମସା ନଦୀରେ ଅବଗାହନ ପାଇଁ ସ୍ନାନ ପାଇଁ ଯାଇଛନ୍ତି, ସେଇ ସମୟର ଦୃଶ୍ୟ ଅବତାରଣା କରାଯାଇଛି ଯେ ମାନେ ପୁଷ୍ପ ସବୁ କିମ୍ବା ଗଛର ପତ୍ର ସବୁ ତମସା ନଦୀରେ ପଡ଼ିଛି ଏବଂ ସେଇ ଫୁଲ ସବୁ ଯେତେବେଳେ ସୀତା ନଦୀକୁ ପ୍ରବେଶ କରୁଛନ୍ତି, ସେତେବେଳେ ସେଇ ଫୁଲ ସବୁ ତରଙ୍ଗ ଦ୍ୱାରା ମାନେ ତାଙ୍କର ପାଦ ସ୍ପର୍ଶରେ ନଦୀରେ ତରଙ୍ଗ ସୃଷ୍ଟି ହେଉଛି, ଆଉ ସେଇ ତରଙ୍ଗ ସ୍ପର୍ଶରେ ସେଇ ସବୁ ଫୁଲ ଆସିକି ସତେଜ ଭଳି ତାଙ୍କର ଚରଣ ସ୍ପର୍ଶ କରୁଛି। ଏଇ ସମୟର ଦୃଶ୍ୟକୁ କବି ଅବତାରଣା କରିଛନ୍ତି। କିନ୍ତୁ ଦେଖିବାର କଥା ହେଉଛି, ସ୍ନାନ ସମୟରେ ତୋ ପୟରେ, ତୋ ପୟରେ ପ୍ରଥମ ପୟରେ କହିଲେ ହେଉଛି ପାଦ, ଦୟାମୟୀ, ହଁ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ, ପ୍ରଥମ ପୟରେ କହିଲେ ଏଠାରେ ପାଦ, ଆଉ ଦ୍ୱିତୀୟ ପୟରେ କହିଲେ ଏଠାରେ ଜଳ, ପୟ କହିଲେ ବି ଜଳ। ଜଳକୁ ମାନେ ତୁ ବିରକ୍ତ ହେଇକିରି ସେମାନେ ଆସିକି ତୋର ପାଦ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତୁ ଦୂରକୁ ଠେଲି ଦେବୁ ନାହିଁ। ଉଭୟ ପୟରେ ଶବ୍ଦ ଦୁଇଟି ଯାକ ପାଦରେ ବ୍ୟବହୃତ ହେଇଛି, ଶେଷରେ ବ୍ୟବହୃତ ହେଇଛି, ଏଇ କାରଣରୁ ତାହା ହେଉଛି ପ୍ରାନ୍ତ ଯମକ ଅଳଙ୍କାରର ଉଦାହରଣ। ଏହାପରେ ହେଉଛି ମାଳ ଯମକ। ଚତୁର୍ଥ ଯମକଟି ହେଉଛି ମାଳ ଯମକ। ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦ ଯଦି ପାଦ ମଧ୍ୟରେ, ପଦ ମଧ୍ୟରେ ବାରମ୍ବାର ମାଳ ମାଳ ହେଇ ବ୍ୟବହୃତ ହେଇଥାଏ, ତାହେଲେ ସେଠି ମାଳ ଯମକ ହେଇଥାଏ। ଉଦାହରଣ, ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ ବୃତ ତମାଳ ମାଳ ମା ବୃତ ତମାଳ ମାଳ ମାଳତୀ ଲତା ଜହିଁ। ଏଠାରେ ଦେଖନ୍ତୁ, ବୃହତ୍ ଭାନୁ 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 ତିନି ଥର ଭାନୁ ଭାନୁ ଶବ୍ଦ ପ୍ରୟୋଗ କରାଯାଇଛି। ବୃତ ତମାଳ ମାଳ ମାଳତୀ ଲତା ଜହିଁ, ଅର୍ଥାତ୍ ଦ୍ୱିତୀୟ ପାଦରେ ତମାଳ ମାଳ ମାଳତୀ ଲତା ଜହିଁ, ମାଳ ମାଳ ଶବ୍ଦ ବାରମ୍ବାର ବ୍ୟବହୃତ ହେଇଛି। ମାଳ ମାଳ ହେଇକି ରହିଛି ଶବ୍ଦ ସବୁ ଏକା ପ୍ରକାରର ଶବ୍ଦ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରୁଛି, ଆଉ ପଦ ମଧ୍ୟରେ ମାଳ ମାଳ ହେଇ ରହିଥିବାରୁ ତାହା ହେଉଛି ମାଳ ଯମକ ଅଳଙ୍କାର। ତାପରେ ସର୍ବଯମକ ଅଳଙ୍କାର। ସର୍ବଯମକ ଅଳଙ୍କାର କହିଲେ ପଦର ସମସ୍ତ ପାଦରେ, ପଦରେ ଯେତିକି ବି ପାଦ ଥିବ ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ଯଦି ବ୍ୟବହୃତ ହୁଏ, ତାହେଲେ ସେଇ ଜାଗାରେ ସର୍ବଯମକ ଅଳଙ୍କାର ହେବ। ଅର୍ଥାତ୍ ପଦର ସର୍ବାଙ୍ଗରେ ଭିନ୍ନ ଅର୍ଥବୋଧକ ସମାନ ପ୍ରକାରର ଶବ୍ଦ ଯଦି ବ୍ୟବହୃତ ହେଇଥିବ, ତାହେଲେ ସେଇ ଜାଗାରେ ସର୍ବଯମକ ଅଳଙ୍କାର ହୁଏ।
ଅର୍ଥାତ୍ ଅହି ମକର, ଏହାର ଉଦାହରଣ ହେଉଛି ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ମାନେ ଦୁଇଟି ଯାକ ପାଦ ରହିଛି, ଦୁଇଟି ପାଦ ରହିଛି, ଦୁଇଟି ଯାକ ପାଦରେ ଏକା ପ୍ରକାର ସମାନ ପ୍ରକାର ଶବ୍ଦ ବ୍ୟବହୃତ ହେଇଛି, ମାତ୍ର ଦୁଇଟି ଯାକ ପାଦର ବ୍ୟବହୃତ ଶବ୍ଦ ଗୁଡ଼ିକର ଅର୍ଥ ହେଉଛି ଭିନ୍ନ ଭିନ୍ନ। ଅର୍ଥାତ୍ ଅହି ମକର, ଅହି କହିଲେ ସର୍ପ ଏବଂ ମଗର, ମକର କହିଲେ ମଗର, ଏଇ ଏମାନଙ୍କର ଦୁଃଖ ଦୂର କରେ ଯିଏ, ଅର୍ଥାତ୍ ଏମାନେ ଜଳଚର ଜୀବ, ଏମାନେ ଜଳରେ ରହି ବିଚରଣ କରନ୍ତି। ପୁଣି ଏଠାରେ ଏହା ପଦ୍ମବନ ମାନେ ପଦ୍ମଫୁଲ ଦ୍ୱାରା ମଧ୍ୟ ଏହି ପୁଷ୍କରିଣୀଟି ପରିଶୋଭିତ ହେଉଛି। ଏହା ମଧ୍ୟ ଲାବଣ୍ୟବତୀରୁ ଆସିଛି ଉପେନ୍ଦ୍ର ଭଞ୍ଜଙ୍କର। ତେବେ ସେଇ ପୁଷ୍କରିଣୀର, ଯେଉଁ ପୁଷ୍କରିଣୀରେ ଲାବଣ୍ୟବତୀ ସ୍ନାନ କରେ, ସେଇ ପୁଷ୍କରିଣୀର ଦୃଶ୍ୟ ଏଠାରେ, ମନୋରମ ଦୃଶ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ଅହି, ସର୍ପ, ମଗର ଏବଂ ପଦ୍ମବନ ଦ୍ୱାରା ପରିଶୋଭିତ ଏଇ ପୁଷ୍କରିଣୀଟି। ପୁଣି ଏହା କ'ଣ କରେ? ଅହିମକର, ଅହିମକର, ଅହିମକର କହିଲେ ଅହିମ କର, ଯାହାର କିରଣ ହିମ ନୁହେଁ, ଥଣ୍ଡା ନୁହେଁ। ହିମ କହିଲେ ଥଣ୍ଡା, ଯାହାର କିରଣ ଥଣ୍ଡା ନୁହେଁ। କାହାର କିରଣ ଥଣ୍ଡା ନୁହେଁ? ସୂର୍ଯ୍ୟଙ୍କର କିରଣ। ଅହିମକର ତାପ ନାଶେ, ଅର୍ଥାତ୍ ସେହି ସୂର୍ଯ୍ୟଙ୍କର ଉତ୍ତାପକୁ ଯିଏ ପ୍ରତିହତ କରେ ଏବଂ ଏଠାରେ ସେହି ତାଙ୍କର କିରଣକୁ ମଧ୍ୟ ପ୍ରତିହତ କରି ଥଣ୍ଡା ଜଳ ପ୍ରଦାନ କରେ, ସବୁବେଳେ ଶୀତଳ ରହେ ସେଇ ପୁଷ୍କରିଣୀର ଜଳ। ଏବଂ ଚକ୍ର, ଚକ୍ରବାକ ଆଦି ପକ୍ଷୀଙ୍କର ଯାହା ବାସସ୍ଥାନ, ସେଇ ମାନେ ଯେଉଁମାନେ କି ଏହାରି ଥଣ୍ଡା ଜଳରାଶି ଉପରେ ବିଚରଣ କରନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଇଛି। ଏହି ଉଦାହରଣରେ ଆମେ ଦେଖିବା, ଦୁଇଟି ଯାକ ପାଦରେ ଏକା ପ୍ରକାରର ଶବ୍ଦ ପାଦର ସର୍ବାଙ୍ଗରେ, ଦୁଇଟି ଯାକ ପାଦର ସର୍ବାଙ୍ଗରେ ବ୍ୟବହୃତ ହେଇଛି, କିନ୍ତୁ ଉଭୟର ଅର୍ଥ ହେଉଛି, ମାନେ ଉଭୟ ଯାକରେ ଯାହା ସବୁ ଶବ୍ଦ ବ୍ୟବହୃତ ହେଇଛି, ସବୁର ଶବ୍ଦର ଅର୍ଥ ହେଉଛି ଭିନ୍ନ ପ୍ରକାରର। ତେବେ ଏକା ପ୍ରକାରର ଶବ୍ଦ ପଦର ସର୍ବାଙ୍ଗରେ ବ୍ୟବହୃତ ହେଇଥିବାରୁ ବା ପାଦର ସର୍ବାଙ୍ଗରେ ବ୍ୟବହୃତ ହେଇଥିବାରୁ ଏହା ହେଉଛି ସର୍ପଯମକ ଅଳଙ୍କାରର ଉଦାହରଣ। ତେବେ ଯମକ ଅଳଙ୍କାର ସରିଲା, ମାନେ ପୁସ୍ତକ ଅନ୍ତର୍ଗତ ଯେତିକି ଯମକ, ଯେତେ ପ୍ରକାରର ଯମକ ଅଳଙ୍କାର ରହିଛି, ସେଇ ଯମକ ଅଳଙ୍କାର ସରିଲା। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ଭାବରେ ବୁଝିବାକୁ ସମର୍ଥ ହେବେ ବୋଲି ମୁଁ ମନେ କରୁଛି। କାରଣ ବର୍ତ୍ତମାନର ବହିରେ, ବର୍ତ୍ତମାନ ଆମର +2ର ବହିରେ ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବେ ଦେଇନାହିଁ। ଅର୍ଥ ତ ଦେଇଛି, କିନ୍ତୁ ବୁଝା ଯାଇପାରିବ ନାହିଁ। ତେଣୁ ମୁଁ ଯଥାସାଧ୍ୟ ବୁଝେଇବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନଙ୍କୁ କିଛି ସାହାଯ୍ୟ କରିବ, ପରୀକ୍ଷା ଖୁବ୍ ନିକଟତର ହେଲାଣି, ପରୀକ୍ଷାରେ ବି ଆପଣମାନେ ସମସ୍ତେ ଭଲ କରିବେ ବୋଲି ମୁଁ ଭାବୁଛି। ତେବେ ଯଦି ଆପଣମାନେ ସହଯୋଗ କରିବେ ଆଉ ଆଗକୁ ବି ଚାହିଁବେ, ଏଭଳି କିଛି ଭିଡ଼ିଓ ମୁଁ ନେଇକରି ଆସିବି ନିଶ୍ଚିତ ଭାବରେ। ଆଉ ମୋର ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ଭାବରେ କିଛି କାମ ଦେବ ବୋଲି ମୁଁ ଭାବୁଛି। ଏତିକିରେ ରହୁଛି, ଖୁବ୍ ଶୀଘ୍ର ଆସିବି ପରବର୍ତ୍ତୀ ଭିଡ଼ିଓ ନେଇକରି। ତେବେ ଏଇ ଅଳଙ୍କାର ବିଷୟର ଯଥାସମ୍ଭବ ମୁଁ ଚେଷ୍ଟା କରିବି କିଛି ସାରିବା ପାଇଁ, ଆଉ ତାପରେ ବିଷୟକୁ ବି, ବିଷୟବସ୍ତୁକୁ ବି କିଛି ମାତ୍ରାରେ ଆଲୋଚନା କରିବା। କାରଣ ପୂର୍ବରୁ ମୁଁ ସମୟ ପାଇନାହିଁ, ମୋର ବି ଅନେକ କାମ ଅଛି, ପୂର୍ବରୁ ସମୟ ପାଇନାହିଁ। ଯେତିକି ସମୟ ପାଇଛି, ପରୀକ୍ଷା ତ ଖୁବ୍ ପାଖେଇ ଆସିଲାଣି, ତେଣୁ କିଛି ହେଲେ ବି କରେ, ଆଉ ଯାହା ଯଦି ଆପଣଙ୍କର କାମରେ ଲାଗିବ ଏଇଆ ଭାବି ମୁଁ ଆଜି ଭିଡ଼ିଓଟି କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ, ଅଲ୍କୁ ଦବେଇ ଦେବେ। ଏତିକିରେ ରହୁଛି, ଆଉ ଖୁବ୍ ଶୀଘ୍ର ବୋଧହୁଏ କାଲି ବି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଶ୍ଳେଷ ଅଳଙ୍କାର ବିଷୟରେ ଆଲୋଚନା କରିବା, ଅନୁପ୍ରାସ ବି ଆଲୋଚନା କରିବା, ଯଥାସମ୍ଭବ କିଛିଟା ହେଲେ ବି ଆଲୋଚନା କରିବି। ଆଉ ଅଳଙ୍କାର ସବୁ ବି, ଶ୍ଳେଷ ଅଳଙ୍କାର ଟିକେ ଛୋଟ, ଶ୍ଳେଷ ଅଳଙ୍କାର ସାଙ୍ଗରେ ଆଉ ଗୋଟିଏ ଦୁଇଟା ଅଳଙ୍କାର ବି ବୁଝେଇଦେବି। ତାପରେ ମୁଁ ବିଷୟବସ୍ତୁକୁ ନେଇକିରି ମାନେ କବିତା, ଏବେ କବିତା କରିବା, ଦେଖିବା କବିତା କେତେଟା ଯାଉଛି ପରୀକ୍ଷା ପର୍ଯ୍ୟନ୍ତ। ରହୁଛି ଏତିକିରେ, ନମସ୍କାର।